ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଖଟା ଦିଆ ମାଛ ଚଚଡ଼ା। ଏଇ ରେସିପିଟି ଆପଣମାନେ ଜାଣିଥିବେ ନିହାତି ଭାବେ, ଆଉ ଯଦି ବା ଜାଣିନାହାନ୍ତି ନିହାତି ଭାବେ ଜାଣିନେବେ। ଏଇ ରେସିପିଟିକୁ ଆପଣ ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ। ସ୍ପେଶାଲ ଖଟା ଦିଆ ମାଛ ଚଚଡ଼ା ଇଏ ଓଡ଼ିଆମାନଙ୍କର ବହୁତ ଫେଭରାଇଟ୍। ବହୁତ ଅନେକ ଜଣ ଏଇ ଖଟା ଦିଆ ମାଛ ଚଚଡ଼ାକୁ ଭଲ ପାଆନ୍ତି। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ଏଇ ଖଟା ଦିଆ ମାଛ ଚଚଡ଼ା ନେଇକି ଆସିଛି। ନିହାତି ଭାବେ ଆପଣମାନଙ୍କର ପସନ୍ଦ ହେବ। ଯଦି ପସନ୍ଦ ଆସେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ତା ସାଙ୍ଗକୁ ସେୟାର କରିବେ, ଆଉ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ, ଆଉ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ। ଚାଲନ୍ତୁ ଆଜିର ରେସିପି ପ୍ରସ୍ତୁତ କରିନେବା, ଖଟା ଦିଆ ମାଛ ଚଚଡ଼ା। ଦେଖନ୍ତୁ, ମୁଁ କଉ ମାଛ ନେଇଛି, ଆପଣ ଜାଣିଥିବେ ଇଏ ଦେଶୀ କଉ ନୁହେଁ। ଆଉ ୟାକୁ ମୁଁ ଭଲ ଭାବରେ ସଫା କରିଦେଇଛି, ଦେଖିପାରୁଥିବେ। ଏଥିରେ ମୁଁ ଲୁଣ ହଳଦୀ ଦେଲି। ମାଛରେ ତ ଲୁଣ ହଳଦୀ ଦେଇକି ଗୋଳାଯାଏ, ଆଉ ସବୁ ମାଛରେ ଆପଣ ଜାଣିଥିବେ। ୟାକୁ ଆମେ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ଭଲ ଭାବରେ ୟାକୁ ଲୁଣ ହଳଦୀ ଦେଇକି ଗୋଳେଇ ଦେବା। ମାଛଟା ଆଇଁଷ, ସେଥିପାଇଁ ହଳଦୀ ଲୁଣ ଦେଇକି ଭଲ ଭାବରେ ଗୋଳାନ୍ତି। ଆଉ ଦେଖନ୍ତୁ, ଭଲ ଭାବରେ ଟିକେ ହଳଦୀ ଟିକେ କମ୍ ଥିବାରୁ ମୁଁ ଆଉ ଟିକେ ଦେଇକି ଭଲ ଭାବରେ ଗୋଳେଇ ଦେଲି। ତ ମୁଁ ଏତେ ମାଛ ନେଇଛି, ଆପଣ ଭାବୁଥିବେ ଏତେ ମାଛକୁ ଚଚଡ଼ା କରିବି ନା, ୟା ଭିତରେ ଛୋଟ ଛୋଟ ମାଛ ଦେଖି ମୁଁ ଚଚଡ଼ା କରିବି, ଆଉ ମାଛ ରଖିଦେବି। ଦେଖନ୍ତୁ, ପ୍ରଥମେ ଆମେ ମସଲା ପ୍ରସ୍ତୁତ କରିବା। ତ ସେଥିପାଇଁ ମୋତେ ଆଗେ ଜିରା ଆଉ ଲଙ୍କା ପାଉଡ଼ର ଭାଜିବାକୁ ହେବ। ଯେ ଜିରା ଲଙ୍କା ପାଉଡ଼ର ମାଛ ଚଚଡ଼ା ଦେଲେ ବହୁତ ଟେଷ୍ଟି ହେଇଥାଏ ତରକାରୀ, ବହୁତ ଭଲ ବାସ୍ନା ହେଇଥାଏ। ସେଥିପାଇଁ ମୁଁ ପ୍ରଥମେ ଜିରା ଆଉ ଲଙ୍କାକୁ ଭାଜି ନେଲି, ଆକୁ ପାଉଡ଼ର କରିଦେବି। ଆଉ ଦେଖନ୍ତୁ, ଇଏ ଜିରା ଲଙ୍କା ପାଉଡ଼ର ଦେଲେ ବହୁତ ମାଛର ଟେଷ୍ଟି ହେଇଥାଏ, ବହୁତ ବଢ଼ିଆ ବାସ୍ନା ହେଇଥାଏ। ସେଥିପାଇଁ ମୁଁ ତାକୁ ପାଉଡ଼ର କରିନେଲି। ଆଉ ତେଲ ଦେଇଛି ମାଛ ଭାଜିବା ପାଇଁ। ତେଲକୁ ଭଲ ଭାବରେ ଗରମ କରିବେ, ତେଲର ଧୂଆଁ ବାହାରିବା ପର୍ଯ୍ୟନ୍ତ ତେଲକୁ ଭଲ ଭାବରେ ଗରମ କରିବେ, ତାପରେ ଯାଇକି ମାଛ ଭାଜିବା। ଯଦି ତେଲ ଗରମ ନ ହୁଏ ତ ଥଣ୍ଡା ଥାଏ, ତ ମାଛ ଲାଗିଯିବ, ଜମା ଭାଙ୍ଗିଯିବ, ଜମା ବି ମାଛ ଗୋଟା ରହିବନି। ସେଥିପାଇଁ ମାଛ ଭାଜିବା ଆଗରୁ ସବୁବେଳେ ତେଲକୁ ଭଲ ଭାବରେ ଗରମ କରିବେ, ବଢ଼ିଆ ସେ ଗରମ କରିବେ, ଯେମିତି ତେଲରେ ଧୂଆଁ ବାହାରୁଥିବ। ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଯାଇଛି। ମୁଁ ସେଥିରୁ ପ୍ରଥମେ ବଡ଼ ମାଛକୁ ଭାଜିକି କାଢ଼ି ଦେଉଛି। ତ ଆମେ ମାଛକୁ ମୁଁ ଭାଜିକି କାଢ଼ି ଦେଉଛି, ଆଉ ଯେଉଁ ମାଛକୁ ମୁଁ ଚଚଡ଼ା କରିବି ତ ତାକୁ ଟିକେ ମୁଁ ପଛରେ ଭାଜିବି। ଆଉ ତାକୁ ମୁଁ ପୁରା ଫ୍ରାଏ କରିବିନି, ଟିକେ ଟିକେ ଫ୍ରାଏ କରିବି। ଦର କଞ୍ଚା ରହିଲେ ମାଛଟା ଚଚଡ଼ାରେ ବହୁତ ଟେଷ୍ଟି ଲାଗିଥାଏ। ତ ଦେଖନ୍ତୁ, ମୁଁ ଆଗେ ଦେଖନ୍ତୁ ମାଛକୁ ଭାଜିକି କାଢ଼ି ଦେଉଛି। ମାଛ ହେଇଗଲାଣି, ମୁଁ ତାକୁ ଓଲଟେଇ ଦେଇଛି। ଆଉ ଗୋଟେ ସାଇଡ଼୍ ହେବାକୁ ଦେବା। ଦେଖନ୍ତୁ, ମାଛ ଏବେ ତ ହେଇ ଆସିଲାଣି, ମୁଁ ତ କାଢ଼ିଦେବି, କିନ୍ତୁ ମାଛକୁ ତେଲରେ ଯେଉଁ ଫ୍ରାଏ କରିବା, ଆପଣ ଚାହିଁଲେ ସୋରିଷ ତେଲ ନେଇପାରିବେ, ଯଦି ଥାଏ ତ ଅନ୍ୟ ତେଲରେ ବି ଭାଜିପାରିବେ। ଦେଖନ୍ତୁ, ମାଛ ହେଇଯାଇଛି, ମୁଁ ୟାକୁ ଏବେ କାଢ଼ି ଦେଉଛି। ଦେଖନ୍ତୁ, ଏଇଭଳି ମୁଁ ସବୁ ମାଛକୁ ଭାଜିଦେବି। ଦେଖନ୍ତୁ, ବହୁତ ଟେଷ୍ଟି ଲାଗିଥାଏ ମାଛ ଚଚଡ଼ା, ଖଟା ଦିଆ ମାଛ ଚଚଡ଼ା ବହୁତ ସ୍ୱାଦିଷ୍ଟ ଲାଗିଥାଏ ଖାଇବା ପାଇଁ। ଆପଣ ନିହାତି ଭାବେ ଏ ରେସିପିଟାକୁ ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭଲ ଲାଗେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ସବୁବେଳେ ଏଇଭଳି ସହଜ ସହଜ ରେସିପି ଦେଖିବା ପାଇଁ। ଦେଖନ୍ତୁ, ମୁଁ ସବୁ ମାଛ ଭାଜି ନେଇଛି। ଦେଖନ୍ତୁ, ଏଇ ସାଇଡ଼୍ ଯେଉଁ ଅଛି ଛୋଟ ଛୋଟ ମାଛ, ତାକୁ ମୁଁ ଚଚଡ଼ା କରିବି। ଦେଖନ୍ତୁ, ସେଇ ମାଛ ତେଲ ଯେଉଁ ଭାଜିଥିଲେ ତେଲ ବଳିଛି, ସେଇ ତେଲରେ ଆମେ ଚଚଡ଼ା ବନେଇବା। ଦେଖନ୍ତୁ, ପ୍ରଥମେ ଆମେ ଖଟାକୁ ବତୁରେଇ ଦେବା। ସେ ମୁଁ ବତୁରେଇ ଦେଇଛି। ଆଉ ଏଥିରେ ମୁଁ ଫୁଟଣ ଆଉ ଶୁଖିଲା ଲଙ୍କା ଦେଲି, ଆଉ ପିଆଜ ଗୋଟେ ଦେଲି। ପିଆଜକୁ ସରୁ ସରୁ କରିକି କାଟିଛି, ଆଉ ଲଙ୍କା ଦେଖନ୍ତୁ ଛିଡ଼େଇ ଦେଇଛି, ଆଉ ଫୁଟଣ ଦେଇଛି, ଗୋଟେ ଚାମଚ ଫୁଟଣ ଦେଇଛି। ଦେଖନ୍ତୁ, ମୁଁ ଆଗତୁରା ଖଟା ବତୁରେଇକି ରଖିଥିଲି, ତାକୁ ମୁଁ ଚକଟି ଦେଉଛି ଭଲ ଭାବରେ। ଦେଖନ୍ତୁ, ମୁଁ ରସ କାଢ଼ି ଦେଇଛି। ଏବେ ଆମେ ଏଥିରେ ଚିନି ମିଶାଇ ଦେବା। ଚିନି ଆପଣଙ୍କ ସ୍ୱାଦ ଅନୁସାରେ ଦେବେ, ଯେହେତୁ ଖଟା ଦିଆ ମାଛ, ଖଟା ବହୁତ ଖଟା ଥାଏ, ସେଥିପାଇଁ ଚିନି ଟିକେ ଦିଅନ୍ତି। ଆପଣ ଚାହିଁଲେ ଆଉ ଟିକେ ଅଧିକ ଚିନି ଦେଇପାରିବେ, ଯଦି ଆପଣଙ୍କୁ ଖଟା ବେଶୀ ପସନ୍ଦ। ଯଦି ଖଟାଟା ପ୍ରଚୁର ଖଟା ହେଇଥାଏ ତ ସେଥିପାଇଁ ଟିକେ ଅଧିକା ଚିନି ଦେବେ। ଦେଖନ୍ତୁ, ପିଆଜ ତ ହେଇ ଆସିଲାଣି। ୟାକୁ ଟିକେ ପିଆଜଟାକୁ ଟିକେ ଭଲ ଭାବରେ ଫ୍ରାଏ କରିଦେବା।
ଦେଖନ୍ତୁ, ମୁଁ ଖଟା ଦେଇଦେଇଛି ଆଉ ଖଟାରେ ଆଉ ଟିକେ ଖଟା ରସ ଯେଉଁ ଆମେ ଚକଟିକି ରଖିଥିଲେ ତାକୁ ଦେଇଦେଇଛି, ଆଉ ସେଥିରେ ମୁଁ ପାଣି ଦେଇଛି। ତ ଆମର ମାଛ ଟାଣିବା ଦରକାର, ମାଛ ସେ ଖଟାରେ ବୁଡ଼ିବା ଦରକାର, ତ ସେଥିପାଇଁ ମୁଁ ଆଉ ଟିକେ ପାଣି ମିଶାଇକି ଦେଇଛି, ଆପଣ ଦେଖିପାରୁଥିବେ। ତ ସେଥିରେ ମୁଁ ଟିକେ ହଳଦୀ ଆଉ ସ୍ୱାଦ ଅନୁସାରେ ଲଙ୍କା ପାଉଡ଼ର ଦେଲି। ଖଟା ଚଚଡ଼ା ମାଛଟା, ଯେଉଁ ଖଟା ଦିଆ ମାଛ ଚଚଡ଼ା, ସେଇଟା ଟିକେ ବହୁତ ପାଟିପୋଡ଼ା ହେଲେ ବହୁତ ଟେଷ୍ଟି ଲାଗିଥାଏ। ଆଉ ଯେଉଁ ଭାଜିକି ରଖିଥିଲେ ଜିରା ପାଉଡ଼ର, ଲଙ୍କା ପାଉଡ଼ର, ତାକୁ ଦେଇଦେଲି। ଦେଖନ୍ତୁ, ମୁଁ ମସଲା ଭିତରେ ଜିରା ପାଉଡ଼ର, ଲଙ୍କା ପାଉଡ଼ର ଆଉ ଲଙ୍କା ପାଉଡ଼ର ମୁଁ ଦୁଇ ପ୍ରକାର ଦେଇଛି, ଗୋଟେ ବନେଇଛି ନିଜେ ତାକୁ, ଆଉ ହଳଦୀ ଟିକେ ଦେଇଛି ଆଉ ଲୁଣ ବି ଦେଇଛି ସ୍ୱାଦ ଅନୁସାରେ। ଯେହେତୁ ମାଛ ଆମର ଭଜା ମାଛ, ତ ଲୁଣ ଦେଇକି ଭାଜିଥିଲେ, ସେଥିପାଇଁ ଆମେ ଅଳ୍ପ ଟିକେ ଲୁଣ ଦେଇଛନ୍ତି ଖଟା ପାଇଁ। ଆଉ ଏବେ ମୁଁ ଏଥିରେ ମାଛ ପକାଇ ଦେଇଛି, ଆପଣ ଦେଖିପାରୁଥିବେ। ତ ୟାକୁ ଏବେ ଆମେ ଢାଙ୍କିଦେବା ଆଉ ଗ୍ୟାସ୍ର ଆଞ୍ଚ ମିଡ଼ିୟମ୍ ରଖିବା, ସ୍ଲୋ ମିଡ଼ିୟମ୍, ବେଶୀ ମିଡ଼ିୟମ୍ ରଖିବାନି, ସ୍ଲୋ ମିଡ଼ିୟମ୍ ରଖିବା। ଆମର ମାଛ ଭଲ ଭାବରେ ଖଟାକୁ ଟାଣି ନେବ। ଦେଖନ୍ତୁ, ମୁଁ ଏବେ ୟାକୁ ଢାଙ୍କି ଦେଇଛି। ଏବେ ବି ଢାଙ୍କି ଦେଇଥିଲି, ଏବେ ମୁଁ ଆକୁ ଖୋଲି ଦେଇଛି। ଦେଖନ୍ତୁ, ୟାକୁ ଆଉ ଟିକେ ହେବାକୁ ଦେବା ପାଣି ମରିବା ପାଇଁ। ଦେଖନ୍ତୁ, ପାଣି ମରିଯାଇଛି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଖଟା ଦିଆ ମାଛ ଚଚଡ଼ା। ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟ। ଆପଣ ନିହାତି ଭାବେ ଏ ରେସିପିଟିକୁ ବନେଇ ଖାଆନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ, ବହୁତ ଆପଣମାନଙ୍କର ପସନ୍ଦ ଆସିବ। ଦେଖନ୍ତୁ, ଏବେ ଗ୍ୟାସ୍ ମୁଁ ବନ୍ଦ କରିଦେଇଛି। ଏବେ ମୁଁ ଆପଣମାନଙ୍କୁ ପାତ୍ରକୁ କାଢ଼ିକି ଦେଖାଇ ଦେଉଛି। ଦେଖାଯାଉଛି କଳା କଳା, କିନ୍ତୁ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିବ, ବହୁତ ଟେଷ୍ଟି ଲାଗିବ। ଆପଣ ନିହାତି ଭାବେ ଥରେ ବନେଇ ଖାଆନ୍ତୁ। ଦେଖନ୍ତୁ, ମୁଁ ମାଛ ଚଚଡ଼ା କାଢ଼ି ଦେଇଛି। ଆପଣମାନେ ନିହାତି ଭାବେ ଖାଇବେ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରିବେ, ଘଣ୍ଟି ଚିହ୍ନକୁ ଦବାଇ ଦେବେ ଆଉ ଲାଇକ୍ ନିହାତି ଭାବେ କରିବେ। ଚାଲନ୍ତୁ, ଆଜି ପାଇଁ ଏତିକି, ଧନ୍ୟବାଦ।